ଗଞ୍ଜାମ ଜିଲ୍ଲା ଛତ୍ରପୁର ତହସିଲ ଅନ୍ତର୍ଗତ ପୋଟଲାମପୁର ସର୍କଲ ଅଧୀନସ୍ଥ ବଡ଼ମାଧପୁର ଗ୍ରାମରେ ଦୀର୍ଘ 40 ବର୍ଷ ପୂର୍ବେ ଜମିଜମାଗୁଡ଼ିକର ସେଟଲମେଣ୍ଟ ହୋଇଥିଲା। ସେଟଲମେଣ୍ଟରେ ଗ୍ରାମର ପ୍ରାୟ 80% ଜମିଜମାଗୁଡ଼ିକରେ ତ୍ରୁଟି ଥିବା କହିଛନ୍ତି ଗ୍ରାମବାସୀ। ଜମିର ପଟ୍ଟାଦାର ଜଣେ ହେଲେ ଦଖଲରେ ଅନ୍ୟ ଜଣେ ବ୍ୟକ୍ତି ରହିଛନ୍ତି। ତତ୍କାଳୀନ ଜମି ବିକ୍ରି ନିୟମରେ ପଟ୍ଟାଦାର ଜମି ବିକ୍ରି ନକରି ଦଖଲକାରୀ ଜମି ବିକ୍ରି କରୁଥିବା ଯୋଗୁଁ କ୍ରେତାଙ୍କ ନାଁରେ ଜମି ପଟ୍ଟା ନାମିତ ହୋଇପାରିନାହିଁ। ଗୋଟିଏ ଖାତା ନମ୍ବରରେ ଜମି ସହ ସମ୍ବନ୍ଧ ନଥିବା ଏକାଧିକ ବହୁ ବ୍ୟକ୍ତିଙ୍କ ନାମରେ ପଟ୍ଟା ନାମିତ ହୋଇଅଛି। ଫଳରେ ଜମିର ସଠିକ୍ ଭାବେ ରାଜସ୍ୱ ପାଉଣା ଦାଖଲ କରିବାରେ, ଧାନ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିବାରେ, ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରମାଣପତ୍ର ପାଇବାରେ, ଜମି କିଣାବିକାରେ, ବିଶେଷ କରି ସରକାରଙ୍କ ବିଭିନ୍ନ ଯୋଜନାରେ ସହାୟକ ପାଇବାରୁ ବଞ୍ଚିତ ହେଉଛୁ ବୋଲି ଉଲ୍ଲେଖ କରିଛନ୍ତି ଗ୍ରାମବାସୀମାନେ। ଏନେଇ ଗତ କିଛିଦିନ ତଳେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ପୁଣି ସେଟଲମେଣ୍ଟ ଅଧିକାରୀ ଅଭିମନ୍ୟୁ ବେହେରାଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏସ୍ କିଶୋର ଚନ୍ଦ୍ର ରେଡ୍ଡି, ବରିଷ୍ଠ ବିଜେଡି ନେତା ମହେଶ୍ୱର ପ୍ରଧାନ, ଶିବଶଙ୍କର ସେଠୀ, କୃଷକ ବିକାଶ ମଞ୍ଚର ସମ୍ପାଦକ ଆର୍ ସହଦେବ ରେଡ୍ଡି, କୋଷାଧ୍ୟକ୍ଷ ପ୍ରହ୍ଲାଦ ପ୍ରଧାନ, ମୁନ୍ନା ଖୁଣ୍ଟିଆ, ଶଙ୍କର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ସତାଂଶୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।